ସାନଖେମୁଣ୍ଡିରେ ଜିଲ୍ଲାପାଳ ଓ ଏସପିଙ୍କ ଯୁଗ୍ମ ଜନଶୁଣାଣି, ପାନୀୟ ଜଳ ଯୋଗାଣକୁ ଅଗ୍ରାଧିକାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ପ୍ରଶାସନ ପହଞ୍ଚିଛି ଲୋକଙ୍କ ଦ୍ୱାର ପାଖରେ। ଆଜି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଏସପି ଶୁଭେନ୍ଦୁ କୁମାର ପାତ୍ରଙ୍କ ଉପସ୍ଥିତିରେ ଏକ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଶୁଣାଣିରେ ପାନୀୟ ଜଳ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମୋଟ 90ଟି ଅଭିଯୋଗ ମଧ୍ୟରୁ ରାସନ କାର୍ଡ, ଆବାସ ଓ ଭତ୍ତା ସମ୍ପର୍କିତ ସମସ୍ୟା ଅଧିକ ଥିଲା। ଏହି ଅବସରରେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଓ ରେଡକ୍ରସ ସହାୟତା ପ୍ରଦାନ କରାଯାଇଛି। ସାହସପୁର ବାସିନ୍ଦା ମେଡିକାଲ ସୁବିଧା ଓ ରାସ୍ତା କାମ ପାଇଁ ଦାବି କରିଥିବା ବେଳେ ଜିଲ୍ଲାପାଳ ସମସ୍ତ ବିଭାଗକୁ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପାଟପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଛି। Bureau report, Narad News Odia.